ଆଉ ଠିଆ ହେବେ ନାହିଁ କିମ୍ବା ଲମ୍ବା ଧାଡ଼ିରେ ଘଣ୍ଟା ଘଣ୍ଟା ସମୟ ଧରି ଅପେକ୍ଷା କରିବା ପାଇଁ ପଡ଼ିବ ନାହିଁ ପର୍ଯ୍ୟଟକମାନଙ୍କୁ। ଏଣିକି ହ୍ୱାଟ୍ସଆପ୍ରେ କେବଳ ଗୋଟିଏ ହାଇ କଲେ ଟିକେଟ୍ ବୁକିଂ ହେଇଯିବ। ନନ୍ଦନକାନନ ପକ୍ଷରୁ ଜାରି ହୋଇଛି ଗୋଟିଏ ହ୍ବାଟସ୍ ଆପ୍ ନମ୍ବର ଏବଂ ୟା ପରେ ଯାହା ଅନୁମାନ କରାଯାଉଛି, ଯାହା ଆଶା କରାଯାଉଛି ଏବଂ ତା ସହିତ ଗୋଟିଏ ସ୍କାନର ବି ରଖାଯାଇଛି, ଗୋଟିଏ QR code ରଖାଯାଉଛି, ତାକୁ ସ୍କାନ୍ କଲେ ମଧ୍ୟ ଆପଣ ଟିକେଟ୍ କରିପାରିବେ। ତେଣୁ ଏହି ପ୍ରସଙ୍ଗକୁ ନେଇକି ଆମର ଏହି ଦ୍ୱିତୀୟ ଆଲୋଚନା ରହିଛି, ହାଇ କଲେ ଟିକେଟ୍ ବୁକିଂ। ଆଉ ଠିଆ ହେବେ ନାହିଁ କିମ୍ବା ଲମ୍ବା ଧାଡ଼ିରେ ଆପଣଙ୍କୁ ଆଉ ଘଣ୍ଟା ଘଣ୍ଟା ସମୟ ଧରି ଅପେକ୍ଷା କରିବା ପାଇଁ ପଡ଼ିବ ନାହିଁ। ଏଣିକି ନନ୍ଦନକାନନ ବୁଲିବା ଆହୁରି ସହଜ ହୋଇଯାଇଛି। ଦେଶରେ ପ୍ରଥମ କରି ନନ୍ଦନକାନନଙ୍କ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଜାରି ହୋଇଛି ଗୋଟିଏ ହ୍ବାଟସ୍ ଆପ୍ ନମ୍ବର। କେବଳ ହାଇ ମେସେଜ କରିଦେଲେ ଟିକେଟ୍ ବୁକିଂ ହୋଇଯିବ। ଘରେ ଥାଆନ୍ତୁ କିମ୍ବା ବାହାରେ, ଏଥର ଯେତେବେଳେ ଚାହିଁବେ ସେତେବେଳେ ନନ୍ଦନକାନନ ପାଇଁ ଟିକେଟ୍ ବୁକ୍ କରିପାରିବେ। ତେଣୁ ଆପଣଙ୍କୁ ଆଉ ବେଶୀ ସମୟ ଧରି ନନ୍ଦନକାନନକୁ ଆସି ସେଠାରେ ଲମ୍ବା ଧାଡ଼ିରେ ଠିଆ ହେବା ପାଇଁ ପଡ଼ିବ ନାହିଁ। ଏଇ ଯେଉଁ ମୋବାଇଲ ନମ୍ବରଟି ଜାରି କରାଯାଇଛି, ସେଇ ମୋବାଇଲ ନମ୍ବରଟି ହେଉଛି 7671844856। এই নম্বরে ଯଦି ଆପଣ ଗୋଟିଏ ହାଇ ମେସେଜ କରୁଛନ୍ତି କିମ୍ବା QR କୋଡ଼୍କୁ ସ୍କାନ୍ କରୁଛନ୍ତି, ତେବେ ଆପଣ ଟିକେଟ୍ ବୁକିଂ କରିପାରିବେ, ସେ ବି ଆପଣଙ୍କ ସୁବିଧାରେ। ବିଭିନ୍ନ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ତିନିଟି ଭାଷା, ଓଡ଼ିଆ, ହିନ୍ଦୀ ଏବଂ ଇଂରାଜୀ ଭାଷାରେ ଟିକେଟ୍ ବୁକ୍ କରିପାରିବେ ପର୍ଯ୍ୟଟକ। ଏବଂ ଯାହା ଯେଉଁ ରହିଛି, ଯେଉଁ ଚିନ୍ତା ରହିଛି ୟା ପଛରେ, ଏଭଳି ଗୋଟିଏ ସ୍କିମ୍ କରିବା ପଛରେ, ତାହା ହେଉଛି ଲୋକଙ୍କର ସମୟ ବଞ୍ଚିବ, ଟିକେଟ୍ ବୁକିଂ ପାଖରେ ଯେଉଁ ଲମ୍ବା ଧାଡ଼ି ରହୁଛି ସେଠାରେ ସମୟ ବଞ୍ଚିବ, ଲୋକ ବା ପର୍ଯ୍ୟଟକମାନେ ଅଧିକ ସମୟ ବୁଲି ପାରିବେ। କାହିଁକିନା ଆପଣ ଯେକୌଣସି ବାହାର ରାଜ୍ୟର ପର୍ଯ୍ୟଟକଙ୍କ କଥା ଚିନ୍ତା କରନ୍ତୁ, ଲମ୍ବା ସମୟ ଧରି ସେମାନେ ଗାଡ଼ିରେ ଆସିଥାନ୍ତି, ଯାତ୍ରା କରିଥାନ୍ତି, ଯେତେବେଳେ ଆସିକି ନନ୍ଦନକାନନରେ ପହଞ୍ଚିଥାନ୍ତି ସେମାନେ ପ୍ରାୟତଃ କ୍ଳାନ୍ତ ହୋଇସାରିଥାନ୍ତି, କିନ୍ତୁ ତାପରେ ପୁଣି ଥରେ ଭିତରକୁ ଯିବା ପାଇଁ ବା ଟିକେଟ୍ କରିବା ପାଇଁ ଲମ୍ବା ଧାଡ଼ିରେ ତାଙ୍କୁ ଠିଆ ହେବା ପାଇଁ ପଡ଼ିଥାଏ ଏବଂ ସେ ସମୟରେ ସେମାନେ ଟିକେ ବହୁତ ଅଧିକ କ୍ଳାନ୍ତ ଅନୁଭବ କରିଥାନ୍ତି, ଠିକ୍ ଭାବରେ ବୁଲି ପାରି ନଥାନ୍ତି ନନ୍ଦନକାନନ ଭିତରେ। କିନ୍ତୁ ଏବେ ଆଉ ସେ ସମସ୍ୟା ସେମାନଙ୍କୁ ଭୋଗିବା ପାଇଁ ପଡ଼ିବ ନାହିଁ। କେବଳ QR code scan କରିବେ କିମ୍ବା ନିଜର ମୋବାଇଲରୁ ଗୋଟିଏ ହାଇ ମେସେଜ କରିବେ ଯେଉଁ ନମ୍ବରଟି ଦିଆଯାଇଛି ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ତରଫରୁ, ଏବଂ ଟିକେଟ୍ ବୁକିଂ କରିପାରିବେ। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମର ବାରଙ୍ଗ ପ୍ରତିନିଧି ସୁନୀଲ ନାୟକ।
ଆଉ ଠିଆ ହେବାକୁ ପଡ଼ିବନି ଲମ୍ବା ଧାଡ଼ିରେ। ଆପଣମାନେ ସିଧାସଳଖ ଆସିବେ ଆଉ ନିଜ ମନପସନ୍ଦର ଜୀବଜନ୍ତୁଙ୍କୁ ଦେଖିବେ ଆଉ ମଜା ନେବେ। ଆମେ ଅଛୁ ବର୍ତ୍ତମାନ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ। ଏଠାରେ ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ଦ୍ୱାରା ଗୋଟିଏ ନମ୍ବର ଜାରି କରାଯାଇଛି, ହ୍ବାଟସ୍ ଆପ୍ ନମ୍ବର। ଆପଣମାନେ ଚିତ୍ର ଦେଖିପାରୁଥିବେ, "Scan me and book your tickets" ଇଏ ଲୋଗୋ ଅଛି ଆଉ ନମ୍ବର ଅଛି, "Say hi on 7671844856"। ଇଏ ନମ୍ବରରେ ଆପଣ ଅନଲାଇନରେ ହ୍ୱାଟ୍ସଆପ୍ ମାଧ୍ୟମରେ ହାଏ ପଠାଇ ପାରିବେ, ନଚେତ୍ QR କୋଡ଼୍କୁ ସ୍କାନ୍ କରି ବୁକ୍ କରିପାରିବେ ନିଜ ଟିକେଟ୍। ଆମେ ଆପଣଙ୍କୁ ଚିତ୍ର ଦେଖେଇବୁ ବର୍ତ୍ତମାନ ଯେ ଭିଡ଼ କମିଛି। ଯେତେବେଳେ ଟିକେଟ୍ କଥା ସାମ୍ନାକୁ ଆସୁଛି, ଭିଡ଼ କମିଛି। ଆପଣ ଦେଖିବେ ଟିକେଟ୍ କାଉଣ୍ଟରରେ ବହୁ ପରିମାଣରେ ଭିଡ଼ କମ୍ ଅଛି। ଆପଣମାନେ ଦେଖିପାରୁଥିବେ ଦୃଶ୍ୟ, ଟିକେଟ୍ କାଉଣ୍ଟରରେ ଭିଡ଼ କମ୍ ଅଛି, ନିହାତି ଭାବରେ କମିଛି କିଛି ନା କିଛି ପରିମାଣରେ। କାରଣ ଯେତେବେଳେ ଅନଲାଇନ୍ କଥା କୁହାଯାଉଛି, ହ୍ୱାଟ୍ସଆପ୍ ମାଧ୍ୟମରେ ଲୋକମାନେ ଟିକେଟ୍ ବୁକ୍ କରୁଛନ୍ତି। ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବୁ ଯିଏ ଅଛନ୍ତି ଏଠାରେ, ଗାର୍ଡ଼ ଅଛନ୍ତି ଜଣେ। ସେ ଏବେ କହୁଥିଲେ, କିଛି ଲୋକଙ୍କୁ ଗାଇଡ଼ କରୁଥିଲେ ଯେ ଯେଉଁମାନେ ହ୍ୱାଟ୍ସଆପ୍ରେ ବୁକ୍ କରିବେ ସେମାନେ ସେପଟକୁ ଯାଆନ୍ତୁ, ଆଉ ଯେଉଁମାନେ କେବଳ କାଉଣ୍ଟରରେ ଟିକେଟ୍ ବୁକ୍ କରିବେ ସେମାନେ ଏଇଠିକି ଆସନ୍ତୁ। ଆମେ କଥା ହେବା।
ସାଇଡ୍ में चलिए।
କ'ଣ ରହିଛି? ଗୋଟେ ନୂଆ ଟିକେଟ୍ ବୁକ୍ କରାହେଉଛି ଅନଲାଇନରେ, ହ୍ୱାଟ୍ସଆପ୍ରେ, ଆପଣ କେମିତି କହୁଛନ୍ତି ଲୋକଙ୍କୁ? ଭିଡ଼ କମିଛି ଟିକେଟ୍?
ଆଜ୍ଞା, ଆଉ ଦଶହରା ପରଠୁ ଏବେ ଟିକେ କମିଛି। ଦଶହରା ଟିକେ ଅଧିକ ଭିଡ଼ ଥିଲା, ଆଜି ଟିକେ କମ୍ ଅଛନ୍ତି। ଏବେ ସ୍କୁଲ କଲେଜ ସବୁ ଖୋଲିଗଲାଣି, ଏବେ କମିବ ଲୋକ। ତାପରେ ନୂଆ ବର୍ଷ ଆସିଲେ ଯାହା ଭିଡ଼ ହେବ ଆଉ।
କିନ୍ତୁ ଇଏ ଗୋଟେ ଭଲ ଜିନିଷ।
ଆଜ୍ଞା, ଏଇଟା ଆଜ୍ଞା ବହୁତ ବଢ଼ିଆ ଜିନିଷ। ଭିଜିଟର ମାନେ ବହୁତ ଉପଲବ୍ଧ ହେଉଛନ୍ତି, ଏଥିପାଇଁ କିଛି ଅସୁବିଧା ହେଉନି, ସବୁ ଠିକ୍ଠାକ୍ ଚାଲିଛି ଆଜ୍ଞା।
ନିହାତି ଭାବରେ ପ୍ରତିକ୍ରିୟା ରଖୁଥିଲେ ଯିଏ ଗାର୍ଡ଼ ଅଛନ୍ତି ଯେ କୋଉଭଳି ଭାବରେ ଭିଡ଼ରୁ ମୁକ୍ତି ମିଳିଛି ଗୋଟେ ପ୍ରକାର। ଆଉ ଆପଣମାନେ ଇଏ ଦେଖିପାରୁଥିବେ ଅନେକ ଲୋକ ଏଠି ଅନଲାଇନ୍ QR, ଆପଣ ଇଏ ସିଧା ଚିତ୍ର ଦେଖିପାରୁଥିବେ, ଅନଲାଇନରେ ସ୍କାନ୍ କରୁଛନ୍ତି, ନିଜର ସମୟ ବଞ୍ଚଉଛନ୍ତି ଲୋକ ଏବଂ ନିଜ ପରିବାର ସହିତ ଆସିଛନ୍ତି। ହ୍ୱାଟ୍ସଆପ୍ରେ ଏଇ ଯେଉଁ ନମ୍ବର ଦିଆଯାଇଛି, ସେଥିରେ ସ୍କାନ୍ କରୁଛନ୍ତି, ହାଏ ମେସେଜ୍ କରୁଛନ୍ତି ଆଉ ଇଏ ସୁବିଧା ପାଉଛନ୍ତି। କଥା ହେବା।
ତ ସ୍କାନ୍ ପେମେଣ୍ଟ, ହଁ, ସୁବିଧା ରହୁଛି। ଆମେ ସ୍କାନ୍ ପେମେଣ୍ଟ ଇଜିଲି କରିପାରୁଛେ। କିଛି ନାହିଁ ବିଶେଷ, ହ୍ୱାଟ୍ସଆପ୍ ଥ୍ରୋରୁ ହେଉଛି। ଆଉ ଭଲ ସୁବିଧା, ଡିଜିଟାଲ ଜିନିଷକୁ ପ୍ରମୋଟ୍ କରୁଛନ୍ତି, ଭଲ ଲାଗିଲା ଏଇଟା ଦେଖିକି ଆମକୁ।
ଫାଷ୍ଟ ଏଭର, ମାନେ ଆପଣମାନେ ଆଗରୁ ଆସୁଥିବେ ଯଦି ନନ୍ଦନକାନନ, ଦୀର୍ଘ ଘଣ୍ଟା
ନା, ହଁ।
ଟିକେଟ୍ କାଉଣ୍ଟର ପାଉଥିବେ, ଏବେ କେମିତି ଫିଲ୍ ହେଉଛି?
ହଁ, ଏବେ ଫାଷ୍ଟ ଇଜି ଆଉ ଫାଷ୍ଟ ହେଉଛି। ଏବେ ଏଇଠି ସୁବିଧାଟା ହେଲା ପରେ ଇଜି ଆଉ ଫାଷ୍ଟ ହେଇଯାଉଛି ଏଇଟା।
ଟିକେଟ୍ କାଉଣ୍ଟରରେ ନେଉଛନ୍ତି ନା ଏଇଠି ବୁକ୍ କରୁଛନ୍ତି?
ମୁଁ ଡାଇରେକ୍ଟ ବୁକ୍ କରିଦେଲି ହ୍ୱାଟ୍ସଆପ୍ରୁ, ହେଇଗଲାଣି, ମୋର ପେମେଣ୍ଟ ହେଇଗଲା, 2 ମିନିଟ୍ ଭିତରେ ସବୁ ସରିଗଲା।
ଏବେ ଖାଲି ଯିବେ ଆଉ ଏନ୍ଜୟ କରିବେ।
ଆଜ୍ଞା।
ନିହାତି ଭାବରେ ପ୍ରତିକ୍ରିୟା ରଖୁଥିଲେ, ଦେଖୁଥିଲେ ଇଏ ଏକ ମାଧ୍ୟମ ସାଜିଲାଣି। ଲୋକମାନେ ନେଉଛନ୍ତି ଏହାର ସିଧାସଳଖ ଯେଉଁ ମଜା ନେଉଛନ୍ତି ଏବଂ ଫାଇଦା ଉଠାଉଛନ୍ତି। ଦୀର୍ଘ ସମୟ ଲାଇନ୍ରେ ଠିଆ ହେବାକୁ ପଡ଼ୁନି। ଆପଣମାନେ ଦେଖିପାରୁଥିବେ ଏକାଧିକ ଯୁବପିଢ଼ି ମଧ୍ୟ ଅଛନ୍ତି ଏଠାରେ ଏବଂ କିଛି ପରିବାର ଲୋକ ମଧ୍ୟ ଅଛନ୍ତି, ଅନଲାଇନ୍ରେ ବୁକ୍ କରୁଛନ୍ତି ଏବଂ ନିଜ ନିଜର ଜୀବଜନ୍ତୁକୁ, ଯେଉଁ ମନପସନ୍ଦ ଜୀବଜନ୍ତୁକୁ ଦେଖୁଛନ୍ତି। ତେବେ ଇଏ ଯେଉଁ ପଦକ୍ଷେପ ନିଆଯାଇଛି ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ଦ୍ୱାରା, ଇଏ ଆଗକୁ ଆହୁରି କେତେ ଲୋକଙ୍କ ଦ୍ୱାରା ଆଦୃତ ହେବ ଏବଂ କେତେ ଲୋକ ୟାର ବେନିଫିଟ୍ ନେବେ, ସମୟକୁ ଅପେକ୍ଷା। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।